ବ୍ରେକ୍ ପରେ ଆପଣଙ୍କୁ ସ୍ୱାଗତ। ବାଣୀବିହାର ନିର୍ବାଚନ ବାତିଲ। ଉତ୍ତେଜନା ଏବଂ ହିଂସା କାରଣରୁ ନିର୍ବାଚନ ବାତିଲ ଘୋଷଣା କରିଛନ୍ତି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ଏଥିସହିତ ବାଣୀବିହାରକୁ ସାଇନିଡାଏ ଘୋଷଣା କରାଯାଇଛି। ସନ୍ଧ୍ୟା ସୁଦ୍ଧା ହଷ୍ଟେଲ ଖାଲି କରିବାକୁ ଛାତ୍ରଛାତ୍ରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ମୁଖ୍ୟ ଫାଟକ ସମ୍ମୁଖରେ ଗତକାଲି ରାତିରୁ 144 ଧାରା ଜାରି କରାଯାଇଛି। ଗତକାଲି ସନ୍ଧ୍ୟାରୁ ଅଶାନ୍ତ ରହିଛି ବାଣୀବିହାର। 4 ଘଣ୍ଟାରେ 8ଟି ବୋମାମାଡ଼, ଏଭଳି ପରିସ୍ଥିତି ସାମ୍ନାକୁ ଆସିଛି। ପୁରା କ୍ୟାମ୍ପସ ଥରୁଛି। କ୍ୟାମ୍ପସରେ ଉତ୍ତେଜନା ଲାଗି ରହିଥିବାରୁ ଉତ୍କଳ ବିଶ୍ୱବିଦ୍ୟାଳୟକୁ ସାଇନେଡାଏ ଘୋଷଣା କରାଯାଇଛି। ଛାତ୍ର ସଂସଦ ନିର୍ବାଚନ ବାତିଲ କରାଯିବା ସହିତ ସନ୍ଧ୍ୟା 6ଟା ସୁଦ୍ଧା ସବୁ ପିଲାମାନଙ୍କୁ ହଷ୍ଟେଲ ଛାଡ଼ିଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଭଳି ଏକ ଚିତ୍ର ରହିଛି ବାଣୀବିହାରରେ ଏବଂ ଏନେଇ ଅଧିକ ସୂଚନା ନେବାକୁ ଯିବା ଆମ ପ୍ରତିନିଧି ଆଲୋକ ପ୍ରଧାନ ସିଧାସଳଖ ଆମ ସହିତ ଉପସ୍ଥିତ ଅଛନ୍ତି। ଆଲୋକ, କ'ଣ ଅପଡେଟ୍ ରହିଛି ବାଣୀବିହାରରୁ?
ନିଶ୍ଚୟ ଭାବେ ଶିବସ, ଆମେ ଗୋଟେ ଅପଡେଟ୍ ଦେବାକୁ ଚାହିଁବି। ଯେଭଳି ଛାତ୍ର ସଂସଦ ନିର୍ବାଚନ ବାତିଲ ନେଇ ଉତ୍କଳ ବିଶ୍ୱବିଦ୍ୟାଳୟଙ୍କ କର୍ତ୍ତୃପକ୍ଷଙ୍କ ନିଷ୍ପତ୍ତି ପରେ ବାଣୀବିହାର କ୍ୟାମ୍ପସରେ ଦେଖାଦେଇଛି ଉତ୍ତେଜନା। ବର୍ତ୍ତମାନ କିଛି ଛାତ୍ର ଗୋଷ୍ଠୀ ମଧ୍ୟ ସେମାନେ ନିର୍ବାଚନ କରିବା ପାଇଁ ଦାବି କରିଛନ୍ତି ଏବଂ ଭିସି ଅଫିସ, ଉତ୍କଳ ବିଶ୍ୱବିଦ୍ୟାଳୟ କୁଳପତିଙ୍କ ଅଫିସ ମଧ୍ୟ ସେମାନେ ଘେରାଉ କରିଛନ୍ତି ଏବଂ ଘେରାଉ କରିବା ସହିତ ମଧ୍ୟ ସେମାନେ ହାତରେ we want election ଏବଂ ଜଷ୍ଟିସ୍ ଇଲେକ୍ସନ ମଧ୍ୟ ରଖିଛନ୍ତି ଏବଂ ଇଲେକ୍ସନ ନିର୍ବାଚନ ହେବା ପାଇଁ ସେମାନେ ଦାବି କରିଛନ୍ତି। ଛାତ୍ର ସଂସଦ ନିର୍ବାଚନ ବାତିଲ ନେଇ ଏବଂ ସାଇନ୍ ଡେ ଘୋଷଣା ପରେ ଛାତ୍ରମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଯାଇଛି ଯେ ଉତ୍କଳ ବିଶ୍ୱବିଦ୍ୟାଳୟ ଛାତ୍ର ନିର୍ବାଚନ କାହିଁକି ବାତିଲ କରାଯାଉଛି, ସେ ନେଇ ପ୍ରତିବାଦ କରିବା ମଧ୍ୟ ଭୁବନେଶ୍ୱର ଅଛି ଯେ ଭିସି ଅଫିସ ସମ୍ମୁଖରେ ମଧ୍ୟ ସେମାନେ ଟାୟାର ଜାଳି ପ୍ରତିବାଦ କରିଛନ୍ତି ଏବଂ ପ୍ରତିବାଦ କରିବା ସହିତ ତା ସହିତ ସେମାନେ ଇଲେକ୍ସନ କିଭଳି ଭାବେ କରାଯାଉ ସେ ଦାବି ସେମାନେ କରିଛନ୍ତି। ଛାତ୍ର ସଂସଦ ନିର୍ବାଚନ ବାତିଲ ନେଇ ସାଇନ୍ ଡେ ଘୋଷଣା କରିବା ପରେ ଆଜି ସନ୍ଧ୍ୟା 6ଟା ସୁଦ୍ଧା ସେମାନେ ହଷ୍ଟେଲ ଖାଲି କରିବା ପାଇଁ ମଧ୍ୟ ଦାବି କରିଛନ୍ତି ଏବଂ ନୋଟିସ୍ ମଧ୍ୟ କରିଛନ୍ତି। କିନ୍ତୁ ଛାତ୍ରଛାତ୍ରୀ ମଧ୍ୟ ହଷ୍ଟେଲ କ୍ୟାମ୍ପସ ଛାଡ଼ି ସେମାନେ ଚାଲି ଯାଉଛନ୍ତି। ଆଉ ଏପଟେ ଛାତ୍ର ସଂସଦ ନିର୍ବାଚନ ପାଇଁ ମଧ୍ୟ ଛାତ୍ର ଗୋଷ୍ଠୀଙ୍କ ଅଡ଼ି ବସିଛନ୍ତି ଯେ ତାଙ୍କର ନିର୍ବାଚନ କରାଯାଉ, we want election, we want justice ସେମାନେ ଦାବି କରିଛନ୍ତି। କଣ କହିବେ? ପ୍ରଥମତଃ ଆମେ ପ୍ରଥମେ ନେବା, ଆପଣ ଯେହେତୁ କ୍ୟାଣ୍ଡିଡେଟ୍ ପାଇଁ ନମିନେସନ କରିଥିଲେ, ଗୋଟେ ନିର୍ବାଚନ ବାତିଲ ହେଲା, କଣ କହିବେ ଆପଣ?
ବର୍ତ୍ତମାନ ଆମେ ସମସ୍ତେ ଉତ୍କଳ ବିଶ୍ୱ ସବୁ ସ୍ୱାଭିମାନୀ ଭାଇ ଭଉଣୀମାନେ, ସବୁ ଛାତ୍ରଛାତ୍ରୀମାନେ ଇଲେକ୍ସନ ସପକ୍ଷରେ ଅଛନ୍ତି। ସେ ଚାହୁଁଛନ୍ତି ଇଲେକ୍ସନ, କିନ୍ତୁ
ନେଲେ।
ବଡ ଭୁଲ ରହିଲା ପୋଲିସ ଅପାରଗ। ପୋଲିସ ଭୀରୁ ହାତରେ ଛୁରୀ ପିନ୍ଧି ଯୋଉଟା ଆମେ ଭାବୁଛୁ, ଯେତେବେଳେ କାଲି ଗେଟ୍ ପାଖରେ 144 ଧାରା ଲାଗିଥିଲା, ତାପରେ ଯେତେବେଳେ ଏବିଭିପି ଏବଂ ଏନ୍ଏସ୍ଏ ପିଲାମାନେ ଆକ୍ରମଣ କରୁଥିଲେ, ଆମ ଛାତ୍ରଛାତ୍ରୀମାନଙ୍କୁ କମେଣ୍ଟ ମାରୁଥିଲେ, ଆକ୍ରମଣ କରୁଥିଲେ, ସେତେବେଳେ ପୋଲିସ ମେନ୍ ଅପାରଗତା ରହିଲା। ପୋଲିସର ସେଟିଂ ରହିଲା, ଭିସିଙ୍କର ବି ସେଟିଂ ଅଛି। ରାତାରାତି ଇଲେକ୍ସନ ବନ୍ଦ ହବା, ଭିସି କେହି
ନିଶ୍ଚୟ ଭାବେ ଆପଣ ସଭାପତି ପ୍ରାର୍ଥୀ ପାଇଁ ଆଶାୟୀ ଥିଲେ, ଏପଟେ ଟାୟାର ଜାଳି ମଧ୍ୟ ବିକ୍ଷୋଭ କରୁଛନ୍ତି, କାହାକୁ ଦୋଷ ଦେବେ ଆପଣ?
ଦୋଷ ଦେବି ଏ ଭିସିଙ୍କୁ ଦୋଷ ଦେବି, ବଡ ଦୋଷ ଦେବି ଭିସିଙ୍କୁ, ବଡ ଦୋଷ ଦେବି ଏସିବି ପୋଲିସ ପ୍ରଶାସନ, କିଶୋର ମୁଣ୍ଡ, ସମସ୍ତଙ୍କୁ ଆମେ ଦୋଷ ଦେବୁ। ସମସ୍ତେ ଅପାରଗତା ହେଇଗଲେ, ସମସ୍ତେ ସ୍ୱାର୍ଥପର ହେଇଗଲେ। ସମସ୍ତେ ଯୋଉ 2 ବର୍ଷ ହେଲାଣି ଛାତ୍ରଛାତ୍ରୀ ପରିଶ୍ରମ କରିଥିଲେ, ସମସ୍ତେ ଜାଣିଥିଲେ ଆମେ ଏକତରଫା ଭାବେ ବିଜୟ ଲାଭ କରୁଛୁ।
ଶିବତ୍ସ, ଯାହା ଆଶାୟୀ ପ୍ରାର୍ଥୀଙ୍କର ତା ପ୍ରତିକ୍ରିୟା ଦେଉଛନ୍ତି ଯେ ବାଣୀବିହାର କ୍ୟାମ୍ପସରେ ଅଶାନ୍ତି କାହିଁକି ହେଉଛି ଏବଂ କାହିଁକି କର୍ତ୍ତୃପକ୍ଷ ଗୋଟେ ନିଷ୍ପତ୍ତି ନେଲେ ଯେ ବାଣୀବିହାରକୁ ଛାତ୍ର ସଂସଦ ନିର୍ବାଚନ ଚଳିତ ବର୍ଷ ବାତିଲ କରିବା ପାଇଁ ସେ ଚୂଡ଼ାନ୍ତ ନିଷ୍ପତ୍ତିରେ ପହଞ୍ଚିଲେ, ଏ ନେଇ ସେମାନେ ମଧ୍ୟ ବିରୋଧ କରିଛନ୍ତି।
ବର୍ଷ ବାତିଲ କରିବା ପାଇଁ ସେ ଚୂଡ଼ାନ୍ତ ନିଷ୍ପତ୍ତିରେ ପହଞ୍ଚିଲେ, ଏ ନେଇ ସେମାନେ ମଧ୍ୟ ବିରୋଧ କରିଛନ୍ତି। ଏମାନେ କିଛି ଛାତ୍ରଛାତ୍ରୀ ଅଛନ୍ତି, କିଛି ବିକ୍ଷୋଭ ମଧ୍ୟ କରିଛନ୍ତି ସେମାନେ, ଯାହାଫଳରେ କି ସେମାନେ ଭୁବନେଶ୍ୱର ବାଣୀବିହାର ଯୋଉ ରହିଛି ଉତ୍କଳ ବିଶ୍ୱବିଦ୍ୟାଳୟ କୁଳପତିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସେମାନେ ମଧ୍ୟ ପ୍ରତିବାଦ କରିଛନ୍ତି। ଟାୟାର ଜଳି ସେମାନେ ବିକ୍ଷୋଭ କରିଛନ୍ତି ଯେ ଇଲେକ୍ସନ କରାଯାଉ ବୋଲି ସେମାନେ ଡିମାଣ୍ଡ କରିଛନ୍ତି। ଆପଣ କଣ କହିବେ? ଖାତରେ ମଧ୍ୟ ଧରିଛନ୍ତି we want election, ଏ କଣ ଆପଣ ଦାବି?
ସାର୍, ମୁଁ ଗୋଟେ କ୍ୱେଶ୍ଚନ ଆମ କୁଳପତି ମହୋଦୟକୁ ପଚାରିବାକୁ ଚାହେଁ, what is the criteria for sine die? କୋଉ ଷ୍ଟୁଡେଣ୍ଟକୁ ହଣା ହେଇଛି, କୋଉ ଷ୍ଟୁଡେଣ୍ଟର କିଛି ହ୍ୟାମ୍ପର ହେଇଛି? ଅଣଛାତ୍ର ଗୋଷ୍ଠୀ ଯଦି ମାରପିଟ ଲାଗୁଛନ୍ତି, ସେଥିରେ ଷ୍ଟୁଡେଣ୍ଟ ମାନଙ୍କ ସ୍ୱାର୍ଥ ବଳି ପରିବାର ମାନେ କଣ? ଆସିକି 3 ବର୍ଷ ଧରିକି 2016 ମସିହାରେ ମହେଶ ପ୍ରସାଦକୁ ହଣା ଯାଇଥିଲା। ସେଇଭଳିଆ ପରିସ୍ଥିତିରେ ବି ପୂର୍ବତନ କୁଳପତି ଅଶୋକ ଦାସ ମହୋଦୟ ୟୁନିଭର୍ସିଟିକୁ ସାଇନେଡାଇ ବୋଲି ଡିକ୍ଲେୟାର କରିନଥିଲେ। କିନ୍ତୁ ଏବେ କିଛି ନଥାଇକି ରାତାରାତି କୁଳପତି ସାଇନେଡାଇ ବୋଲି ଡିକ୍ଲେୟାର କରିବାର
ପ୍ରତିକ୍ରିୟା ଦେଉଛନ୍ତି ଯେ କିଛି ସେଭଳି ଆଖି ଦୃଷ୍ଟିଆ ବଡ ଗଣ୍ଡଗୋଳ ନ ହେଇଥିଲେ ମଧ୍ୟ କର୍ତ୍ତୃପକ୍ଷ କାହିଁକି ଅଶାନ୍ତିର ରୂପ ଦେଇ ତାକୁ ବାଣୀବିହାରକୁ ଉତ୍କଳ ବିଶ୍ୱବିଦ୍ୟାଳୟ ଛାତ୍ର ସଂସଦ ନିର୍ବାଚନକୁ ବାତିଲ କରିଛନ୍ତି, ସେମାନେ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି ଏବଂ ସେମାନେ କୁଳପତିଙ୍କ ପାଖରେ ନିବେଦନ କରିଛନ୍ତି ଯେ ଛାତ୍ର ସଂସଦ ନିର୍ବାଚନ ହେଉ। କିନ୍ତୁ ସେପଟେ ଛାତ୍ର ଗୋଷ୍ଠୀଙ୍କ ଗଣ୍ଡଗୋଳ ଏବଂ କନ୍ଦଗୋଳ ନିଶ୍ଚୟ ଭାବେ ବାଣୀବିହାରକୁ ଅଶାନ୍ତ ଦେଖାଦେଇଛି ଏବଂ ଛାତ୍ର
ନିଶ୍ଚିତ ଭାବେ ବାଣୀବିହାର ଯେହେତୁ ଅଶାନ୍ତ ହୋଇ ଉଠିଛି, 8ଟି ବୋମାମାଡ଼ ହେଇଛି, ଏ ଘଟଣାକୁ କେନ୍ଦ୍ର କରିକି ବା ଏ ଘଟଣାକୁ ନେଇକି ଗୋଟେ ଆଶଙ୍କା ପ୍ରକଟ ହେଇଥିଲା, ତାକୁ ଭିତ୍ତି କରିକି ସାନିଟାଇଜ ଘୋଷଣା କରାଯାଇଛି। ସ୍କୁଲ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଏ ପୁରା ଘଟଣା ଉପରେ ନଜର ରଖିଛନ୍ତି ଏବଂ ସେଇଥିପାଇଁ ସାନିଟାଇଜ ଘୋଷଣା କରାଯାଇଛି। କିନ୍ତୁ ଅପରପକ୍ଷରେ ଯଦି ଦେଖିବା, ଛାତ୍ରଛାତ୍ରୀମାନଙ୍କର ମଧ୍ୟ ପ୍ରତିବାଦ ରହିଛି। ସେମାନେ ମଧ୍ୟ କିଭଳି ଭାବେ ନିର୍ବାଚନ ହେବ ସେ ନେଇ ଦାବି ରଖିଛନ୍ତି ଏବଂ ଆହ୍ୱାନ କରିଛନ୍ତି ଯେ ନିର୍ବାଚନ କରାଯାଉ, ପୁଣି ଥରେ ଏ ପ୍ରକ୍ରିୟାକୁ ସାମିଲ କରାଯାଉ ବା ଏ ପ୍ରକ୍ରିୟା ପୁଣି ଥରେ ଆରମ୍ଭ କରାଯାଉ। କିନ୍ତୁ ତାହା ସମ୍ଭବ ହେଇପାରିବ କି ନାହିଁ, ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ। ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କର ସୂଚନା ପାଇଁ। ଆଲୋକ ପ୍ରଧାନ ଆମ ପ୍ରତି।